ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଜି ନା ଇଏ କ'ଣ?
ସାରୁ।
ଏ ସାରୁରେ ଆଜି କ'ଣ କରିବ?
କ'ଣ କରିବା କହୁନ?
ସାରୁରେ ଆଜି ଗୋଟେ ଏମିତି ରେସିପିଟେ ବନେଇଛ, ଯେମିତି ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଇଏ ସାରୁ। ସାରୁ ମାନେ ମୁଣ୍ଡା ସାରୁ। ଆଜି ମୁଣ୍ଡା ସାରୁ ଜିନା ଗୋଟେ ବଢ଼ିଆ ରେସିପିଟେ ବନେଇବେ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ମୁଣ୍ଡା ସାରୁ କ'ଣ ରେସିପି ବନାଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ବହୁତ ମାନେ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଯାହା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ଗୋଟେ ଷ୍ଟିଲ୍ ବାସନରେ ପାଣି ଆଣିଛି। ଏବେ ସାରୁକୁ ପୁରା ଭଲସେ ଧୋଇଦେବା। ଏବେ ସାରୁରୁ ପୁରା ଭଲସେ ଚୋପା ଚାଞ୍ଚି ଦେବା। ଏବେ ଚକା ଚକା କରି କାଟିବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସାରୁ କାଟିଦେବା। ଏବେ ସାରୁ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ଏବେ କଟା ସାରୁ ପାଣିରେ ପକେଇବା। ଏବେ ଲୁଣ ଅଳ୍ପ ପକେଇବା, ହଳଦୀ ଗୁଣ୍ଡ ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ସାରୁ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିବା। ଏବେ ସାରୁ ସିଝିଗଲାଣି, ଛାଣିକି ଥାଳିରେ ରଖିବା। ଏବେ କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏ ଯେଉଁ ସିଝେଇକି ରଖିଛେ ସାରୁ, ଏବେ ଏଇ ତେଲରେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ଏତକ ଛାଣିଦେବା। ସାରୁ ଛଣା ସରିଗଲା। ଏଇ ଛଣା ସାରୁ ଏମିତି ଗୋଟେ ଗୋଟେ ହାତରେ ଧରିବା, ତାକୁ ଏମିତି ହାତରେ ପୁରା ଭଲସେ ଚାପିବା। ଏବେ ଆକୁ ଆଉ ଥରେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଏବେ ଏଥିରେ ବିଟ ଲୁଣ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଚାଟ ମସଲା ଅଳ୍ପ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ରେଡି ହେଇଗଲା ସାରୁ ବାଡିଆ ପକୋଡା, ପୁରା ରେଡି। ନିଅ, ଟେଷ୍ଟ କର।
ଜିନା, ଆଜି ସାରୁରେ କ'ଣ ବନେଇଲ?
ବାଡିଆ ପକୋଡା।
ଓ, ସାରୁ ଆଜି ବାଡିଆ ପକୋଡା ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସାରୁରେ ବାଡିଆ ପକୋଡା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା କ୍ରିସ୍ପି କ୍ରିସ୍ପି ଟାଇପ୍ର ଦେଖାଯାଉଛି, ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଏବେ ଡେରି କରିବାନି, ଏବେ ଚାଲନ୍ତୁ ଟେଷ୍ଟ କରିବା। ଜିନା କହିଥିଲି ଥରେ ଖାଇଲେ ଆଉ ଥରେ ଯେମିତି ଇଚ୍ଛା ହେବ, ତ ଜିନା ସେଥିପାଇଁ ଦେଖନ୍ତୁ ପୁରା କ୍ରିସ୍ପି ବାଡିଆ ପକୋଡା ବନେଇଛନ୍ତି ସାରୁରେ। ଜିନା,
ହଁ।
ପୁରା ମସ୍ତ ମସ୍ତ ଅଛି। ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା କ୍ରିସ୍ପି ଟାଇପ୍ର ପୁରା ବନେଇଛ। ଆଉ ତମକୁ କହିଲି ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ।
ତ ସେ ହିସାବରେ ବନେଇଛ ଆଉ ଏତେ ବଢ଼ିଆ ଲାଗୁଛି, ମାନେ ଆଉ ଥରେ ଖାଇବାକୁ ଇଚ୍ଛା ହବ। ସାରୁ ବାଡିଆ ପକୋଡା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।